ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ପୁରୁଷଙ୍କ ଚେହେରା ସଫା କରିବା ପାଇଁ, ସେମାନଙ୍କ ଚେହେରାର ଦାଗ ଦୂର କରିବା ପାଇଁ, ପୁରୁଷମାନଙ୍କର ଚେହେରାକୁ ଲାଇଟନିଂ କରିବା ପାଇଁ, ପୁରୁଷମାନଙ୍କ ସ୍କିନ୍ର କୋମଳତା ବଢ଼ାଇବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ ଏବଂ ଏଥିରୁ ଆପଣଙ୍କ ତ୍ୱଚାକୁ କୌଣସି କ୍ଷତି ପହଞ୍ଚି ନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। ବନ୍ଧୁଗଣ, ଅଧିକାଂଶ ସମୟରେ ଆପଣ ଟି ସାର୍ଟ ବା ସାର୍ଟ ଓହ୍ଲାଇବା ପରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଅଙ୍ଗ ଢାଙ୍କି ହୋଇ ରହିଥାଏ ତାହା ବ୍ରାଇଟର ଦେଖାଯାଇଥାଏ ଏବଂ ଆପଣଙ୍କର ଯେଉଁ ଅଙ୍ଗ ଖୋଲା ରହିଥାଏ ସେଇ ଜାଗା ଡାର୍କ ଦେଖାଯାଇଥାଏ। ଏମିତି ଲାଗିଥାଏ କି ଆପଣଙ୍କ ତ୍ୱଚାର କଲର ଦୁଇ ପ୍ରକାରର। ତାହାକୁ ଠିକ୍ କରିବା ପାଇଁ ଆଜିର ଏହି ସିରମ୍ ଆପଣଙ୍କୁ ବହୁତ ଅଧିକ ଲାଭ ଦେବ। ଆପଣ ଏହି ସିରମକୁ ଘରେ ବନେଇ ତାହାର ପ୍ରୟୋଗ କରିପାରିବେ, ଆପଣଙ୍କ ଚେହେରାର ରଙ୍ଗକୁ ବଦଳାଇ ପାରିବେ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଚେହେରା ଚିକଣ, କୋମଳ ଏବଂ ଆପଣ ବହୁତ ଅଧିକ ସୁନ୍ଦର ଦେଖାଯିବାକୁ ଲାଗିବେ। ସେଥିପାଇଁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ପ୍ରାକୃତିକ ସିରମ୍ ବନେଇବା ଶିଖେଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ହୋଇଥାଏ ଆପଣଙ୍କ ଚେହେରାର ତୋଫାପଣ ବଢ଼ାଇବା ପାଇଁ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଆପଣ ଏହାର ପ୍ରୟୋଗ କେମିତି କରିବେ ଏବଂ ଏଥିପାଇଁ ଆପଣ କେଉଁ କେଉଁ ସାମଗ୍ରୀର ପ୍ରୟୋଗ କରିବେ। ବନ୍ଧୁଗଣ, ଏହି ସିରମକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଏଲୋଭେରା ଜେଲ୍। ବନ୍ଧୁଗଣ, ମୁଁ ଏଠାରେ ଆପଣମାନଙ୍କୁ କହିବି, ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍ର ପ୍ରୟୋଗ କରନ୍ତୁ ନାହିଁ, ଆପଣ ନ୍ୟାଚୁରାଲ ଏଲୋଭେରା ଜେଲ୍ର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ବାଡ଼ି ଘରୁ ଆପଣଙ୍କୁ ଏଲୋଭେରା ପତ୍ର ମିଳିଯାଏ, ତାହେଲେ ବହୁତ ଭଲ କଥା। ପ୍ରଥମେ ଆପଣ ଗୋଟେ ଏଲୋଭେରା ପତ୍ରକୁ ଆଣନ୍ତୁ ଏବଂ ତାହାକୁ ଏହିପରି ଭାବେ କାଟି ନିଅନ୍ତୁ। ଏବେ ଆପଣଙ୍କୁ ଏଥିରୁ ଏଲୋଭେରା ଜେଲ୍ କାଢ଼ି ନେବାକୁ ହେବ। ପ୍ରଥମେ ଆପଣ ଏହିପରି ଭାବେ ତାହାକୁ କାଟି ସେଥିରୁ ଏଲୋଭେରା ଜେଲ୍ ବାହାର କରିନିଅନ୍ତୁ। ବନ୍ଧୁଗଣ, ଏହି ସିରମକୁ ବନେଇବା ପାଇଁ ଆପଣଙ୍କୁ ଏତିକି ମାତ୍ରାରେ ଏଲୋଭେରା ଜେଲ୍ର ଆବଶ୍ୟକତା ପଡ଼ିବ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଗୋଲାପ ଜଳ। ଗୋଲାପ ଜଳ ଆପଣଙ୍କୁ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଆପଣଙ୍କୁ ଏଥିପାଇଁ 1 ଚାମଚ ଗୋଲାପ ଜଳର ପ୍ରୟୋଗ କରିବାକୁ ପଡ଼ିବ। ଆପଣ ଏହି ଏଲୋଭେରା ଜେଲ୍ରେ 1 ଚାମଚ ଗୋଲାପ ଜଳ ମିଶାନ୍ତୁ। ବନ୍ଧୁଗଣ, ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ବାଦାମ ତେଲ, ପିସ୍ତା ବାଦାମ ତେଲ, ଯାହାକୁ ଆମେ ଆଲମଣ୍ଡ ଅଏଲ୍ ମଧ୍ୟ କହିଥାଉ। ବନ୍ଧୁଗଣ, ଏହା ଆପଣଙ୍କୁ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହି ସମସ୍ତ ସାମଗ୍ରୀର ଲିଙ୍କ ମୁଁ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ଚତୁର୍ଥ ଏବଂ ଶେଷ ସାମଗ୍ରୀ, ଆପଣ ଏଥିରେ ଅଧା ଚାମଚ ଲେମ୍ବୁ ରସ ମିଶାନ୍ତୁ। ବାସ୍, ଏତିକି ମାତ୍ରାରେ ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତେବେ ଚାଲନ୍ତୁ, ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ଦେଖନ୍ତୁ ବନ୍ଧୁଗଣ, ଏହାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆପଣ ଏହାକୁ ଏକ କାଚ ବାଉଲକୁ ଢାଳି ନିଅନ୍ତୁ। ଏବେ ଆପଣଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ ଜାଣିବା ବନ୍ଧୁଗଣ, ଆପଣ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଏହା ଅଟେ ଆପଣଙ୍କ ସିରମ୍, ଯାହା ଆପଣଙ୍କ ଚେହେରାର ରଙ୍ଗକୁ ବଦଳାଇଥାଏ ଏବଂ ଆପଣଙ୍କ ଚେହେରାରେ ଦାଗକୁ ମଧ୍ୟ ଶେଷ କରିଥାଏ। ତେବେ ବନ୍ଧୁଗଣ, ଏବେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଏହାର ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଆପଣ ନିଜ ଚେହେରାକୁ ଉଷୁମ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ତାହାକୁ ଟାଉଲରେ ଭଲ ଭାବେ ପୋଛି ଦିଅନ୍ତୁ। ତାପରେ ଆପଣ ଏମିତି ଏକ କଟନ ବାଉଲ ସହାୟତାରେ ଏହାକୁ ନେଇ ଆପଣଙ୍କ ଚେହେରାରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମାଲିସ କରନ୍ତୁ। ଧୀରେ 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 ଆପଣଙ୍କ ଚେହେରାରେ ଭଲ ଭାବେ ଏହାକୁ ମାଲିସ କରନ୍ତୁ। ବନ୍ଧୁଗଣ, ଏହାକୁ ଆପଣ ସେହି ଜାଗାରେ ମାଲିସ କରନ୍ତୁ ଯେଉଁ ଜାଗା ଆପଣଙ୍କୁ ଲାଗୁଛି କଳା ପଡ଼ିଯାଇଛି ଅଧିକ। ଆପଣଙ୍କ ଯେଉଁ ଜାଗା କଳା ପଡ଼ିଯାଇଛି, ସେହି ଜାଗାରେ ଏହାକୁ ମାଲିସ କରନ୍ତୁ। 5ରୁ 10 ମିନିଟ୍ ଭଲ ଭାବେ ମାଲିସ କରନ୍ତୁ। ତାପରେ ଆପଣ ଶୁଖିବାକୁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଭଲ ଭାବେ ଶୁଖିଗଲା ପରେ ଆପଣ ଉଷୁମ ପାଣି ସହାୟତାରେ କିମ୍ବା ଗୋଲାପ ଜଳ ସହାୟତାରେ ଆପଣଙ୍କ ଚେହେରାକୁ ଭଲ ଭାବେ ପୋଛି ନିଅନ୍ତୁ। ବନ୍ଧୁଗଣ, ଏହାକୁ ଆପଣ ରାତିରେ ଲଗେଇ ରାତି ସାରା ରଖି ଛାଡ଼ି ପାରିବେ। ସକାଳୁ ଉଠି ଆପଣ ଆପଣଙ୍କ ମୁହଁକୁ କ୍ଲିନ୍ କରି ନିଅନ୍ତୁ। ପ୍ରଥମ ଦିନର ପ୍ରୟୋଗ ଦ୍ୱାରା ଆପଣଙ୍କ ଚେହେରାରେ ଫରକ ଦେଖାଯିବାକୁ ଲାଗିବ। ଏହାର କେବଳ 10 ଦିନ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବ୍ରାଇଟିଂ ହୋଇଥାଏ, ଆପଣଙ୍କ ସ୍କିନ୍ ଟୋନ୍ ଚେଞ୍ଜ ହୋଇଥାଏ, ଆପଣଙ୍କ ଚେହେରାର ରଙ୍ଗ ଧୀରେ ଧୀରେ ବଦଳାଇବାକୁ ଲାଗିଥାଏ ଏବଂ ଆପଣ ଗୋରା ଦେଖାଯିବାକୁ ଲାଗନ୍ତି। ଆପଣଙ୍କ ଚେହେରାରେ ଦାଗ ମଧ୍ୟ ଏହା ଶେଷ କରିଥାଏ। ଯଦି ବ୍ରଣ ଭଳି ସମସ୍ୟା ଆଗରୁ ଆପଣଙ୍କୁ ଉତ୍ପନ୍ନ ହୋଇଥାଏ, ତେବେ ଚେହେରାରେ ବ୍ରଣ ଦାଗ ଭଳି ସମସ୍ୟା ରହିଥାଏ, ସେହି ସମସ୍ତ ସମସ୍ୟା ଏହା ଦୂର କରିଥାଏ। ଆପଣ ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ, 100% ରେଜଲ୍ଟ ମିଳିବ। ବନ୍ଧୁଗଣ, ଏହା ପୁରୁଷମାନଙ୍କ ତ୍ୱଚାକୁ ଲାଇଟନିଂ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଘରୋଇ ଉପଚାର ଅଟେ ଏବଂ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ ଏବଂ ଏଥିରୁ ଆପଣଙ୍କ ସ୍କିନ୍କୁ କୌଣସି କ୍ଷତି ପହଞ୍ଚି ନଥାଏ।
ଆପଣ ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।